ଦେଶର ପ୍ରତିଷ୍ଠିତ ବ୍ୟବସାୟିକ ସଂଗଠନ ଫିକ୍କି'ର ନୂଆ ସଭାପତି ଶୁଭ୍ରକାନ୍ତ ପଣ୍ଡାଙ୍କୁ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏକ ଘରୋଇ ହୋଟେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରଥମେ ଜଣେ ଓଡ଼ିଆ ହେଉଛନ୍ତି ଶୁଭ୍ରକାନ୍ତ ପଣ୍ଡା। ଜାତୀୟ ସ୍ତରର ଆନୁଷ୍ଠାନିକ ଅନୁଷ୍ଠାନ ଫିକ୍କି'ର ସଭାପତି ହୋଇଛନ୍ତି। ଓଡ଼ିଶାରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ଓଡ଼ିଶାର ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଶୁଭ୍ରକାନ୍ତଙ୍କ ନିଯୁକ୍ତି ଉତ୍ସାହିତ କରିବ ବୋଲି ଆଶା ରଖିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। ଶୁଭ୍ରକାନ୍ତ ଏବେ ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଶିଳ୍ପ ଏବଂ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏହାର ଉଦାହରଣ। ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିଥିବା ଶୁଭ୍ରକାନ୍ତ ପଣ୍ଡାଙ୍କ ଏହି ସଫଳତା ରାଜ୍ୟ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଉତ୍ସାହିତ କରିବ ବୋଲି ମେୟର କହିଛନ୍ତି।
Great pride for me that I will be the first Odia to head a national chamber. ମୁଁ ସବୁବେଳେ କହି ଆସିଛି କି ଏ ଯେଉଁ ମାନେ ପ୍ରଥମ ଓଡ଼ିଆ ହିସାବରେ ଗୋଟେ ନ୍ୟାସନାଲ୍ ଚେମ୍ବରକୁ ଯେଉଁ ହେଡ଼୍ କରିବା ପାଇଁ ଯାଉଛି, ସେଇଟା ମୋର ପର୍ସନାଲ୍ ଆଚିଭମେଣ୍ଟ ନୁହେଁ, ବଟ୍ ରିଫ୍ଲେକ୍ସନ୍ ଅଫ୍ ମାନେ ଓଡ଼ିଶାର ପ୍ରୋଗ୍ରେସ୍, ଓଡ଼ିଶାର development, and in a small part I represent every Odia entrepreneur. ତ ମୁଁ ବହୁତ ଗ୍ରେଟଫୁଲ୍। ଆଉ ଫିକ୍କି'ର ପ୍ରେସିଡେଣ୍ଟ ହିସାବରେ ମୋର ଗୋଟେ ନ୍ୟାସନାଲ୍ ଏଜେଣ୍ଡା ଡେଫିନେଟଲି ରହିବ, କିନ୍ତୁ ତା ଭିତରେ Odisha will be front and center. So ଓଡ଼ିଶାର ଗ୍ରୋଥ୍ ଷ୍ଟୋରିକୁ କେମିତି ଆଗେଇ ନେଇ ହେବ ଆଉ ଭେରିୟସ୍ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ମିଶିକି କେମିତି ହାଇଲାଇଟ୍ କରିହେବ ଅପରଚ୍ୟୁନିଟିଜ୍ ଓଡ଼ିଶାରେ, ସେଇଟା ମୋର ପ୍ରାଥମିକତା ରହିବ।
ଓଡ଼ିଆ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ସେ ହେଉଛନ୍ତି ପ୍ରଥମ ଯିଏକି ଏଇଭଳି ଏକ ପ୍ରେଷ୍ଟିଜିୟସ୍ ପୋଷ୍ଟରେ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି ଆଉ ତାଙ୍କୁ ଫେସିଲିଟେଟ୍ କରାଯାଉଛି, ଆଉ ଓଡ଼ିଶା ଗୋଟେ ଇମର୍ଜିଂ ଷ୍ଟେଟ୍ ଭାବରେ ଇଷ୍ଟର୍ଣ୍ଣ ଓଡ଼ିଶାରେ ଆସୁଛି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆସୁଛି ଇଣ୍ଡଷ୍ଟ୍ରି ସେକ୍ଟରରେ। ତ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ମୌକା।
ଆମର ଜଣେ ଓଡ଼ିଶାରୁ ଗ୍ରୋନ୍ ଅପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାରତବର୍ଷର ଲିଡରସିପ୍ ନେବେ ଇଣ୍ଡଷ୍ଟ୍ରି ଲିଡର୍ସମାନଙ୍କର, ଏ ବହୁତ ଗୌରବର ବିଷୟ। ଏବଂ ଆମେ ଆଶା ରଖିଛୁ ଯେ ତାଙ୍କ ସମୟରେ ଡେଫିନେଟଲି ଓଡ଼ିଶାର ସବୁ ପ୍ରକାର ସୁବିଧା କରିବା ଲାଗି ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରିମାନଙ୍କୁ ଭାରତବର୍ଷରେ ଏବଂ ଭାରତ ବାହାରେ ସବୁ ଇଣ୍ଡଷ୍ଟ୍ରିମାନଙ୍କ ସହିତ କନେକ୍ଟ କରିବା ଲାଗି, ଓଡ଼ିଶାକୁ ଆସିବା ପାଇଁ କେମିତି ଆମର ବେଶୀ ଇନଭେଷ୍ଟମେଣ୍ଟ ଆସିବ, ଆମର ଯେଉଁ ବର୍ତ୍ତମାନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବା କଥା ଓଡ଼ିଶାକୁ, ସେଥିରେ କେମିତି ଅଧିକା ହେବ, ସେଥିରେ ଡେଫିନେଟଲି ଫିକ୍କି'ର ରୋଲ୍ ବହୁତ ଭଲ ରହିବ।
ଅର୍ଚ୍ଚନା ମାମଲାରେ ଚାଲିଛି ତନାଘନା। ଆଜି ଇଡି।